ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ୩ ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝଡ଼ ତୋଫାନ ସହିତ ବଜ୍ରପାତ ସମ୍ଭାବନା ଅଛି। ୫୦ କିଲୋମିଟର ବେଗରେ ପବନ ବହିପାରେ। ଝଡ଼ ତୋଫାନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ବଜ୍ରପାତ ମଧ୍ୟ ହୋଇଛି। ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଦେଖିବା କି ପ୍ରବଳ ଜୋରରେ ବର୍ଷା ହୋଇଥିଲା। ବେଶ କିଛି ମିନିଟ୍ ଧରିକି ବର୍ଷା ହୋଇଥିଲା ରାଜଧାନୀରେ। କେବଳ ରାଜଧାନୀ କାହିଁକି, ଆମେ ଅନ୍ୟପଟେ କଟକରେ ମଧ୍ୟ ବର୍ଷା ମଧ୍ୟ ହୋଇଛି। ଅନ୍ୟପଟେ ୧୧ ତାରିଖରୁ ପୁଣି ତାତିବ ଓଡ଼ିଶା। ୧୧ ତାରିଖରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଆଜି ଟୁଇନ୍ ସିଟି ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଥିଲା, ଆଜି ମଧ୍ୟ କିଛି ସମୟ ପୂର୍ବରୁ ରାଜଧାନୀରେ ପ୍ରବଳ ଜୋରରେ ବର୍ଷା ହୋଇଛି, ତା ସହିତ ବଜ୍ରପାତ ହୋଇଛି।
ଇଏ ହେଉଛି ଆସନ୍ତା ୨୪ ଘଣ୍ଟାର ମ୍ୟାପ୍ ବା ମାନଚିତ୍ର ଆମେ ଯଦି କହିବା, ଯାହା ପ୍ରାୟ ଆମେ ଯଦି ଦେଖୁଛେ ପ୍ରାୟ ୧୦ ତାରିଖ ସକାଳ ବେଳକୁ ସୁଦ୍ଧା ଆମେ ଯଦି କହିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ।